ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶୁଭଶ୍ରୀ ରଞ୍ଜନ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ବୋଉ, ମାନେ ମୋ ଶାଶୁ କେମିତି ମାଛ କାଲିଆ କରୁଛନ୍ତି। ଆମର ଏପଟେ ଯେହେତୁ ନିମାପଡ଼ା ନା, ତ ସେଥିପାଇଁ ଏପଟେ ପୁରୀ ଲାଇନ୍, ତ ସେଥିପାଇଁ କି ଏପଟେ ମାଛ କାଲିଆ ସାଙ୍ଗରେ ଖେଚିଡ଼ି ହୁଏ। ତ ଦୁଇଟାକ ଆଇଟମ୍ ବୋଉ ହିଁ ବନେଇବେ, ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ଭିଡ଼ିଓକୁ ଦେଖିବା ପୂର୍ବରୁ please like, share and subscribe କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ କୋରେଇବି ଏବେ ଖେଚେଡ଼ି ପାଇଁ। ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ନଡ଼ିଆ କୋରେଇ ସାରିଲାଣି। ଦେଖନ୍ତୁ। ଦେଖନ୍ତୁ, ମୋ ପୁଅ ଏଠି କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଅଦା ନେଇଛି
ଏମିତି ଦୁଇଟା।
ଆଉ
ଏବେ ଦେଖନ୍ତୁ, ମୋ ପୁଅ କେମିତି ଏଠି ଖେଳୁଛି।
ସେଇଠି ଖେଳେ, ଆଡ଼େ ଆସନା, ମନା କଲି। ଏପଟକୁ କାହିଁକି ଆସୁଛୁ? ଖେଳେ, ତାଟିଆ ଚାମଚ ଦିଆହେଇଛି, ଖେଳେ। କୁଆଡ଼େ କୁଆଡ଼େ କୁଆଡ଼େ? ପୁଣି ଇଆଡ଼େ ଆସିଲୁ? ପୁଣି ଇଆଡ଼େ କାଁ ପାଇଁ ଆସିଲୁ? ପୁଣି ଆରେ ପିଆଜ ଚୋପା, ପିଆଜ ଚୋପା, ଛାଡ଼ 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 ଛାଡ଼, ଅସନା ଅନା। ଗୁଲୁ, ଏଇ ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା। କେତେ ଥର ଆସୁଛୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପିଆଜକୁ ଲମ୍ବା ଲମ୍ବା କାଟି ଦେଇଛି। ଦେଖନ୍ତୁ, ଟମାଟୋକୁ ବି ସେମିତି ଲମ୍ବା ଲମ୍ବା କାଟି ଦେଇଛି। ଆଉ ଏଠି କଞ୍ଚା ଲଙ୍କା ନେଇଛି, କାଟି ଦେଇଛି। ଏଠି ଦେଖନ୍ତୁ, ଅଦା, ରସୁଣ, ପିଆଜକୁ ବାଟିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେଇଛି। ଏବେ ମୁଁ ତାକୁ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମାଛକୁ ଭାଜୁଛି। ମୁଁ ମାଛ ଭାଜିଦେବି, ବୋଉ କାଲିଆ କରିବେ। ଆପଣ ପୁରା ମାଛକୁ ଏମିତି ନାଲି କଲା ଭଳିଆ ଭାଜିବେ, ଯେମିତି ଆମର ଛଣା ହେଲେ ଯେମିତି ଦେଖାଯାଏ, ଆପଣ ସେଇ ଅନୁସାରେ ମାଛଟାକୁ ସେଇଭଳି ଫ୍ରାଏ କରିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ମାଛ ହେଇଗଲାଣି, ମୁଣ୍ଡ ମରା ହେଇଗଲାଣି ମାଛ। ଆପଣ ଏମିତି ପୁରା ନାଲି ପଡ଼ିଲା ପର୍ଯ୍ୟନ୍ତ ଆପଣ ଭାଜିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବୋଉ ଆମର ଖେଚେଡ଼ି ପାଇଁକି ସବୁ ଆରେଞ୍ଜମେଣ୍ଟସ୍ ଚଲେଇଛନ୍ତି। ଖେଚେଡ଼ି ଏବେ ବନା ହେଉଛି। ଏବେ ଦେଖନ୍ତୁ, ଆମର ଖେଚେଡ଼ି ଭାତଟି ହେଇସାରିଛି। ଆପଣ ନର୍ମାଲି ଯେମିତି ଆପଣ ମୁଗ ଚାଉଳ ନଡ଼ିଆରେ କରନ୍ତି, ଆପଣ ସେଇଭଳିଆ ଆମର ଖେଚେଡ଼ିଟି ହେଇଛି।
ତ ଫ୍ରେଣ୍ଡସ୍, ମୋତେ କ୍ଷମା କରିଦେବେ, ମୁଁ ଆଜି ମାଛ କାଲିଆ ରେସିପିଟା ଅଧା ଦେଖେଇଛି, କାହିଁକି ନା ମୋ ପୁଅ କାନ୍ଦିଲା ବହୁତ ଜୋରସେ, ତାକୁ ଭୋକ ଲାଗୁଥିଲା। ତ ସେଥିପାଇଁ ମୁଁ ତାକୁ ଖୋଇବା ପାଇଁକି ପଳେଇଲି। ତାପରେ ତା'ର କାମ ସବୁ ଯାହା ଥିଲା, ଗାଧୁଆ ଗାଧି ତା'ର ସବୁ କରିକି ଆସିଲା ପରେ ବୋଉ ରୋଷେଇ ସାରି ଦେଇଥିଲେ। ତ ମୁଁ ଆପଣଙ୍କୁ ସେଥିପାଇଁ ଦେଖେଇ ପାରିଲିନି, ଅଧା ଦେଖେଇଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye.